ହ୍ୟାଲୋ my dear students, ଆଜି ତୁମମାନଙ୍କ ପାଇଁ ଏକ ସୁନ୍ଦର କ୍ଲାସ୍ ନେଇ ଆସିଛି। ଯେଉଁମାନେ ଇଂରାଜୀରେ କିଛି ଶିଖିବା ପାଇଁ ଚାହୁଁଛ, ଇଂରାଜୀରେ କିଛି ବେସିକ୍ରୁ ଶିଖ। ବେସିକ୍ରୁ ଶିଖିଲେ ଆମର ଇଂଲିଶରେ ଡାଉଟ୍ ରହିବନି। ସେଥିପାଇଁ ଇଂଲିଶରେ ଯଦି କିଛି ଶିଖିବା ପାଇଁ ଚାହୁଁଛ, କହିବା ପାଇଁ ଚାହୁଁଛ, ତାହେଲେ ଏଇ ୱାର୍ଡ଼ ଗୁଡ଼ିକ ପ୍ରଥମେ ଜାଣିବା ପାଇଁ ପଡ଼ିବ। ସେଥିପାଇଁ ବେସିକ୍ରୁ ତୁମମାନଙ୍କର ଡାଉଟ୍ କ୍ଲିୟର୍ କରାଇଦେଉଛି। ଯେଉଁମାନେ ଜାଣିଛନ୍ତି ଭଲ କଥା, ତଥାପି ଦେଖି ନିଅନ୍ତୁ। ଯଦି କୌଣସି ଡାଉଟ୍ ରହିଯାଇଥିବ ତ କ୍ଲିୟର୍ ହେଇଯିବ। ଯେଉଁମାନେ ଜାଣିନାହାନ୍ତି, ସେମାନେ ମଧ୍ୟ ଦେଖିନିଅନ୍ତୁ ଶେଷ ପର୍ଯ୍ୟନ୍ତ, ପୁରା କ୍ଲିୟର୍ ହେଇଯିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ, ଆଉ ମଧ୍ୟ ଯେତେ ସେୟାର କରିଦେବେ, ସେମାନେ ମଧ୍ୟ ଜାଣିନେବେ, ତୁମମାନେ ମଧ୍ୟ କିଛି ଶିଖିଯିବ। ଚାଲ କ୍ଲାସ୍ଟିକୁ ଆରମ୍ଭ କରିବା। ଫାର୍ଷ୍ଟ I. I ମାନେ ମୁଁ। We, we ମାନେ ଆମ୍ଭେମାନେ। ମାଇ ମାନେ ମୋର। ଆୱାର ମାନେ ଆମର। ମି ମାନେ ମୋତେ। ଅସ୍ ମାନେ ଆମକୁ। You ମାନେ ତୁମେ। Your ମାନେ ତୁମର। ହି ମାନେ ସେ, ଯଦି ସେ ପୁରୁଷ ହୋଇଥାଏ। ଯଦି ସେ ପୁରୁଷ ହୋଇଥାଏ, ତାହେଲେ ସେ କହିଲେ ହି କହିବା। ସି ମାନେ ସେ, ଯଦି ସେ ସ୍ତ୍ରୀ ଲୋକ ହୋଇଥାଏ ତାହେଲେ ସି କହିବା। His ମାନେ ତାହାର, ଯଦି ସେ ପୁରୁଷ ଲୋକଙ୍କର ହୋଇଥାଏ, ପୁରୁଷ ଲୋକର his ମାନେ ତାହାର। ହର୍ ମାନେ ତାହାର, ସ୍ତ୍ରୀ ଲୋକଙ୍କ। ହିମ୍ ମାନେ ତାଙ୍କୁ ବା ତାହାଙ୍କୁ, ପୁରୁଷ ଲୋକଙ୍କ। ଦେ ମାନେ ସେମାନେ। There ମାନେ ସେମାନଙ୍କର। ଦେମ୍ ମାନେ ସେମାନଙ୍କୁ। ହୁ ମାନେ କିଏ, ଯିଏ। ହୁ ମାନେ କେଉଁମାନେ, ଯେଉଁମାନେ। ହୁଜ୍ ମାନେ କାହାର, ଯାହାର। Which ମାନେ କେଉଁଠି, ଯେଉଁଠି। ହୁମ୍ ମାନେ କାହାକୁ, ଯାହାକୁ। ମାଇସେଲ୍ଫ, ମାଇସେଲ୍ଫ କହିଲେ ମୁଁ ନିଜେ। ଆୱାର ସେଲ୍ଫସ୍ ଆମେ ନିଜେ। Your self ତୁମେ ନିଜେ। Your ସେଲ୍ଫସ୍ ତୁମେ ମାନେ ନିଜେ। ଯେତେବେଳେ ଏକ ବଚନ ଥାଏ, ସେଠାରେ ଆମେ ସେଲ୍ଫ ବ୍ୟବହାର କରିବା। ଯେତେବେଳେ ବହୁ ବଚନ ଥାଏ, ସେଠାରେ ଆମେ ସେଲ୍ଫସ୍ ବ୍ୟବହାର କରିବା। Your ସେଲ୍ଫସ୍ କାହିଁକି ନା ତୁମେ ମାନେ ନିଜେ, ବହୁ ବଚନ ହେଇଯାଉଛି। ତୁମେ ନିଜେ କହିଲେ your self. Himself ସେ ନିଜେ, ଯଦି ପୁରୁଷ ହୋଇଥାଏ। ହର୍ ସେଲ୍ଫ ସେ ନିଜେ, ଯଦି ସ୍ତ୍ରୀ ଲୋକ ହୋଇଥାଏ। ଦେମ୍ ସେଲ୍ଫସ୍ ସେମାନେ ନିଜେ। ଇଟସେଲ୍ଫ ଏହା ନିଜେ। ଇଟ୍ ମାନେ ଏହା। It's ମାନେ ଏହାର। ଦି ମାନେ ତୁମ୍ଭକୁ। This ମାନେ ଏହା। That ମାନେ ତାହା। These ମାନେ ଏଗୁଡ଼ିକ। Those ମାନେ ସେଗୁଡ଼ିକ। What ମାନେ କ'ଣ। ୱାଏ ମାନେ କାହିଁକି। ହାଉ ମାନେ କିପରି। When ମାନେ କେତେବେଳେ। ବଟ୍ ମାନେ ମାତ୍ର, କିନ୍ତୁ। ଏଣ୍ଡ ମାନେ ଏବଂ। Not ମାନେ ନାହିଁ। ନୋ ମାନେ ନୁହେଁ। ଦେୟାରଫର୍ ଅତଏବ, ସେଥିପାଇଁ, ଅତଏବ ବା ସେଥିପାଇଁ। ଅଲସୋ ଆଉ ମଧ୍ୟ ବା ଆହୁରି। ୟେଟ୍ ମାନେ ତଥାପି ବା ଏ ପର୍ଯ୍ୟନ୍ତ। Because ମାନେ କାରଣ। ହାଉଏଭର୍ ଯାହା ହେଉ ବା ଯଦିଓ। ଅର୍ କିମ୍ବା ବା ବା। If ମାନେ ଯଦି। ଆଜ୍ ମାନେ ଯେପରି। ଅନ୍ଟିଲ୍ ମାନେ ଯେ ପର୍ଯ୍ୟନ୍ତ। ଟିଲ୍ ମାନେ ଯେ ପର୍ଯ୍ୟନ୍ତ। ଏଇଭଳି ଡବଲ୍ ଡବଲ୍ ୱାର୍ଡ଼ର ମିନିଂ ସମାନ ଆସୁଛି, ଯାହାକି ତୁମମାନଙ୍କୁ ନେକ୍ସଟ କ୍ଲାସ୍ରେ ଡବଲ୍ ଡବଲ୍ ମିନିଂ ଆସୁଥିବା ୱାର୍ଡ଼କୁ ମୁଁ କମ୍ପ୍ଲିଟଲି ବୁଝେଇଦେବି, କ୍ଲିଅର୍ କରିଦେବି କେଉଁଠି କ'ଣ ବ୍ୟବହାର କରିବା। ଅନଲେସ୍ ଯଦି ନୁହେଁ। ଲେଷ୍ଟ ନହେଲେ। ଅଲଦୋ ଯଦିଓ। ଦୋ ଯଦିଓ। ଅଦରୱାଇଜ୍ ନହେଲେ ବା ଅନ୍ୟ ପକ୍ଷରେ। ଅନ୍ ମାନେ ଉପରେ, ଲାଗିକି, ମୁଣ୍ଡ ଉପରେ ଲାଗିକି, ଲାଗି କରିଥିଲେ ଅନ୍ କହିବା।
ଅପ୍ ମାନେ ଉପରେ, ଏବଭ୍ ଉପରେ, ଅଣ୍ଡର ତଳେ, ଓଭର ଉପରେ ଛାଡ଼ିକି, ଅଣ୍ଡର ତଳେ, ବିଲୋ ପଛରେ, ଲୋ ତଳେ, ୱିଥଆଉଟ୍ ବିନା, ଫ୍ରଣ୍ଟ ଆଗରେ, ନିୟର ନିକଟରେ, ଡିଷ୍ଟାନ୍ସ ଦୂରରେ, ଫ୍ରମ୍ ଠାରୁ ବା ପାଖରୁ, ଇନଷ୍ଟେଡ୍ ପରିବର୍ତ୍ତେ, ଫର୍ ମାନେ ପାଇଁ ବା ନିମନ୍ତେ, ୱିଥ୍ ମାନେ ସହିତ, ୱିଥିନ୍ ଭିତରେ, ଏମଙ୍ଗ ଅନେକଙ୍କ ମତରେ, ଟୁୱାର୍ଡ଼ସ୍ ଆଡ଼କୁ, ବିଟୱିନ୍ ଦୁଇ ଜଣଙ୍କ ମଧ୍ୟରେ, ଇନ୍ ମାନେ ଭିତରେ, ଟୁ ମାନେ କୁ ବା ପାଖକୁ, ଆଟ୍ ରେ ବା ପାଖରେ, ଥ୍ରୁ ମାନେ ମଧ୍ୟରେ, ଏଗେନଷ୍ଟ ବିରୁଦ୍ଧରେ, କ୍ରସ୍ ମାନେ ପାର ହେବା, ଆକ୍ରସ୍ ମାନେ ଏ ପ୍ରାନ୍ତରୁ ସେ ପ୍ରାନ୍ତ ପର୍ଯ୍ୟନ୍ତ। ଏଇଭଳି ଡବଲ୍ ଡବଲ୍ ୱାର୍ଡ଼ର ମିନିଂ ସମାନ ଆସୁଛି କି କ୍ରସ୍ ମାନେ ପାର ହେବା, ଆକ୍ରସ୍ ମାନେ ଏ ପ୍ରାନ୍ତରୁ ସେ ପ୍ରାନ୍ତ ପର୍ଯ୍ୟନ୍ତ। ଏଇଭଳି ୱାର୍ଡ଼ର ମିନିଂ କେଉଁଠି କ'ଣ ବ୍ୟବହାର ହେବ, ତାହାକୁ ଆମେ ନେକ୍ସଟ କ୍ଲାସ୍ରେ ଜାଣିବା ଭଲ ଭାବରେ। ଯେତେ ଡବଲ୍ ଡବଲ୍ ୱାର୍ଡ଼ର ମିନିଂ ଆସୁଛି କି ମୁଁ ତୁମମାନଙ୍କୁ ବୁଝେଇଦେବି। ମୋ ସହିତ ଯୋଡ଼ି ରହିଥାନ୍ତୁ। ବିସାଇଡ଼୍ସ ବ୍ୟତୀତ, ବ୍ୟାକ୍ ପଛରେ, ବିହାଇଣ୍ଡ ପଛରେ, ବିଫୋର୍ ପୂର୍ବରୁ, ଆଫ୍ଟର ପରେ, ଇନ୍ ଫ୍ରଣ୍ଟ ଅଫ୍ ଆଗରେ, ହିମ୍ ମାନେ ତାଙ୍କୁ ବା ତାହାଙ୍କୁ। ପୁରୁଷ ଲୋକ ଥିଲେ ତାଙ୍କୁ କହିଲେ ହିମ୍ କହିବା। ହର୍ ମାନେ ତାହାର, ସ୍ତ୍ରୀ ଲୋକଙ୍କ ବା ତାଙ୍କୁ ବି କହିଲେ ହର୍ କହିବା, ସ୍ତ୍ରୀ ଲୋକ ହୋଇଥିଲେ। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ରହିଯାଇଥିବ ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି କୌଣସି ନୂଆ ୱାର୍ଡ଼ ପାଇଲ କି ଇଂଲିଶ ମାନେ ଜାଣିନାହଁ, ତାହେଲେ ମୋତେ ବି କମେଣ୍ଟ କରିବ, ମୁଁ ତୁମମାନଙ୍କୁ ଜଣାଇଦେବି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ। ଏଭଳି ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସୁଥିବି। ନେକ୍ସଟ ଭିଡ଼ିଓରେ ଦେଖା ହେବା। Thank you.